ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଦମଦାର ଗୋଲକିପିଂ ଦେଖିବାକୁ ମିଳିଛି। ଆଲୋଚନା କରିବା। ସିଦ୍ଧାନ୍ତ ଭାଇ, ବହୁତ ବଢିଆ ପ୍ରଦର୍ଶନ ଥିଲା। ଏତେ ସୁନ୍ଦର ଗୋଲକିପିଂ, କେମିତି ଏତେ ନିଜକୁ ଫିଟ୍ ରଖୁଛନ୍ତି? କେମିତି ମଇଦାନରେ ଆଜି ଦମଦାର ପ୍ରଦର୍ଶନ ଆମେ ଦେଖିଛୁ।
I'm speechless. I'm speechless. Thank you, thank you.
Total ମ୍ୟାଚ୍ର ଗୋଟେ ପ୍ରକାର ଶ୍ରେୟ ଆପଣଙ୍କୁ ଯାଉଛି। ଦେଖନ୍ତୁ, ଇଏ ଉତ୍ସାହର ମୁହୂର୍ତ୍ତ ଯେ ସିଦ୍ଧାନ୍ତ ମହାପାତ୍ର କୋଉଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଗୋଟେ ମ୍ୟାଚ୍ର ଶ୍ରେୟ ଆପଣଙ୍କୁ ଯାଉଛି, ଯୋଉଭଳି ଭାବରେ ଦମଦାର ଗୋଲ।
ସବୁ ପ୍ଲେୟାର ଆମର ଯେଉଁମାନେ ବି ସ୍କୋର କରିଛନ୍ତି ଟୁ the point, ଆଉ ସମସ୍ତଙ୍କର ନେଟ୍ ଭିତରେ ଯାଇଛି, କାହାର ବି ନେଟ୍ ବାହାରକୁ ଯାଇନି। ଆଉ ଲାଷ୍ଟ ତ ଆମର ରବ ଭାଇଙ୍କର ବୁଲେଟ୍ ବୁଲେଟ୍, ହଁ, ନେଟ୍ ଛିଣ୍ଡେଇବା ମାଡ଼।
ବହୁତ ବଢିଆ ଗୁଲାଟି ମଧ୍ୟ ମାରିଲେ ତିନିଥର।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। Thank you, thank you.
ନିଶ୍ଚିତ ଭାବରେ ଦମଦାର ଗୋଲକିପିଂ ଦେଖିବାକୁ ମିଳିଥିଲା, କାରଣ ଫାଇନାଲ ମ୍ୟାଚ୍ରେ ଯେତେବେଳେ 1-1 ସ୍କୋର ରହିଥିଲା ପ୍ରଶାସନିକ ଅଧିକାରୀ ଆଉ ଲିଡରଙ୍କର, ତାରି ପରେ ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କର ଚମତ୍କାର ଦେଖିବାକୁ ମିଳିଛି। ଆଉ ଯେଉଁଭଳି ଭାବରେ ସେ ଗୋଲ ସେଭ୍ କରିଛନ୍ତି, ତାରି ଫଳରେ ହିଁ ଆଜି ବିଧାୟକ ଦଳ କିମ୍ବା ଯେଉଁ ଲିଡର ଟିମ୍ ରହିଛି, ଏମାନେ ଯେଉଁ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି, ସେଥିରେ ବିଜୟ ହାସଲ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।